ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁ CGL post ପାଇଁକା ଅନଲାଇନରେ ରିକ୍ରୁଟମେଣ୍ଟ ବାହାରିଛି ବା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁକା ଯେଉଁ ପୋଷ୍ଟଟି ବାହାରିଛି 1576, ଆପଣ ଏହି ପୋଷ୍ଟ ପାଇଁକା ଅନଲାଇନରେ କିପରି ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲର ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ OSSC type କରି ସର୍ଚ୍ଚ କରିନିଅନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଶୋ କରିଯିବ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠୁ ଯାଇ ଆପଣମାନେ ଏହି ହୋମ୍ ପେଜ୍କୁ ଆସିବେ। ଠିକ୍ ଅଛି। ଏହାପରେ ଆପ୍ଲାଏ ଅନଲାଇନ୍ ଏବଂ ଲଗ୍ଇନ୍, ଆପଣ ଏହି ଆପ୍ଲାଏ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିନେଇଥିବେ, ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ ଡାଇରେକ୍ଟ। ଠିକ୍ ଅଛି। ମୁଁ ଏଠି ଆପ୍ଲାଏ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଶୋ କରିଯାଉଛି ଯେଉଁ ପୋଷ୍ଟଟି ବାହାରିଛି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏହିପରି ଆପଣ ଚେକ୍ କରିପାରିବେ। ଏହି ପୋଷ୍ଟ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏହାର ଡିଟେଲ୍ସ ମଧ୍ୟ ଏ PDFଟିକୁ ଡାଉନଲୋଡ଼ କରି ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲିକେସନ୍ 19/12/2025ରୁ ଆରମ୍ଭ ହୋଇସାରିଲାଣି। ଏହାର ଲାଷ୍ଟ ଡେଟ୍ ହେଉଛି 18/1/2026। ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ଏହାପରେ ଆପ୍ଲିକେସନ୍ ଅନଲାଇନ୍ରେ ଯେଉଁ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 21/1/2026 ଏବଂ ଅନଲାଇନ୍ରେ ଯେଉଁ ପେମେଣ୍ଟଟି କରିବା, ଚାଲାଣଟି ଯେଉଁ କାଟିବେ, 21/1/2026 ହେଉଛି ଏହାର ଚାଲାଣ ଡେଟ୍, ଲାଷ୍ଟ ଡେଟ୍। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁମାନେ ନ୍ୟୁ ୟୁଜର୍ ଥିବେ, ସେମାନେ ଏଠି ନ୍ୟୁ ୟୁଜର୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ସର୍ବପ୍ରଥମେ ଆପଣ ଏଠି ରେଜିଷ୍ଟର କରିନିଅନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇ ଆପଣ ଏଠି ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। ଯେଉଁମାନେ ଅଲରେଡ଼ି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଆଗରୁ କିଛି ଜବ୍ ପାଇଁ ପକାଇଛନ୍ତି, ସେଠି ଆପଣ ରେଜିଷ୍ଟର୍ଡ଼ ୟୁଜର୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଉପରେ ରେଜିଷ୍ଟର୍ଡ଼ ୟୁଜର୍ ଆପଣଙ୍କୁ କିଛି ଅପସନ୍ ଶୋ କରିଯିବ। ଏଠି ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ସବା ତଳକୁ ଆପଣ ସ୍କ୍ରୋଲ୍ କରିନିଅନ୍ତୁ। ଠିକ୍ ଅଛି। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କୁ କିଛି ୱାର୍ଣ୍ଣିଂ ଶୋ କରିଯିବ। ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ଥରେ। ଠିକ୍ ଅଛି। ଏହାପରେ ଏଠି ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ମଧ୍ୟରୁ ଏକ ପକାଇ ନିଅନ୍ତୁ। ମୁଁ ଏଠି ମୋବାଇଲ୍ ନମ୍ବରଟି ଟାଇପ୍ କରିନେଉଛି। ଲଗ୍ଇନ୍ କରିବା ପାଇଁ ଦୁଇଟି ଅପସନ୍ ଅଛି। ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରିପାରିବେ କିମ୍ବା OTP ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ। ଯେଉଁ ମୋବାଇଲ୍ ନମ୍ବରଟି ଦେଇ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନେଉଛି ଏବଂ OTP ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଯେହେତୁ ପାସୱାର୍ଡ଼ଟି ମୋର ମନେ ନାହିଁ, ତେଣୁକରି ମୁଁ ଏଠି OTP ଅପସନ୍ଟିକୁ ସିଲେକ୍ଟ କରିନେଉଛି। OTP ଅପସନ୍ଟିକୁ ସିଲେକ୍ଟ କଲା ପରେ ଏଠି ଏକ କ୍ୟାପଚା ଶୋ କରିବ। "Enter captcha text here." ଏ ଯେଉଁ ବକ୍ସ ଅଛି, ଏଇ ବକ୍ସରେ ସେ କ୍ୟାପଚାଟିକୁ ଟାଇପ୍ କରିନେବେ। ଠିକ୍ ଅଛି। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଜେନେରେଟ୍ OTP option ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି ଜେନେରେଟ୍ OTP option ଉପରେ କ୍ଲିକ୍ କରିନେଉଛି। ଯେଉଁ ମୋବାଇଲ୍ ନମ୍ବର ଦେଲି, ସେ ମୋବାଇଲ୍ ନମ୍ବରକୁ OTP ଆସିବ। ସେ OTPଟିକୁ ଏଠି ଏଣ୍ଟର OTP ଜାଗାରେ ପକାଇ ନିଅନ୍ତୁ ଏବଂ ତଳେ ଆଉ ଏକ କ୍ୟାପଚା ଶୋ କରିବ, ସେ କ୍ୟାପଚାଟିକୁ ମଧ୍ୟ ଟାଇପ୍ କରିନିଅନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କିଛି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ଆପଣ ଏଠି OTP ମାଧ୍ୟମରେ ମଧ୍ୟ ଅତି ସହଜରେ ଲଗ୍ଇନ୍ କରିନେବେ। ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ପ୍ରିଭ୍ୟୁ ଶୋ କରିଯିବ ଆପଣଙ୍କର ହୋମ୍ ପେଜ୍ର। ଆପଣ ଯଦି ଆଗରୁ କିଛି ଜବ୍ ପାଇଁ ଆପ୍ଲାଏ କରିଥିବେ, ସେସବୁର ପ୍ରିଭ୍ୟୁ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଯେହେତୁ ବର୍ତ୍ତମାନ ନୂଆ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେଣୁକରି ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହୋମ୍ ଅପସନ୍ ଶୋ କରିଯିବ। ଏହା ତଳେ ଦେଖନ୍ତୁ, ଆପଣଙ୍କୁ ଶୋ କରିଯିବ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ତଳେ ଶୋ କରିଯିବ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଯେତେ ବି ସବୁ ନ୍ୟୁ ପୋଷ୍ଟ ଆସିବ, ଆପଣମାନେ ଏଠିକି ଆସି ଆପଣ ନୂଆ ପୋଷ୍ଟ ପାଇଁକା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର, ମେଲ୍ ID ଯେଉଁ ଚେଞ୍ଜ କରିବାକୁ ଚାହୁଁଥିବେ, ଏଠି ଆପଣ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏସବୁକୁ ସେମ୍ ରହିବାକୁ ଦେଉଛି, ତେଣୁକରି ମୁଁ ଏଠି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଯଦି ଆପଣମାନେ ଚେଞ୍ଜ କରିବାକୁ ଚାହୁଁଥିବେ, ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି। ଏହାପରେ ସର୍ବପ୍ରଥମେ ଏଠି ଆପଣଙ୍କୁ ପୋଷ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ପୋଷ୍ଟଟି ଆପଣ ଆପ୍ଲାଏ କରିବେ, ଏଠି ସେ ପୋଷ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଅତି ଅଧିକ ପୋଷ୍ଟ ବାହାରିଥିବ ବା ଏକରୁ ଅଧିକ ପୋଷ୍ଟ ବାହାରିଥିବ, ଏଠି ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ଏଠି ମୁଁ ସିଲେକ୍ଟ କରିନେଉଛି। ସେକେଣ୍ଡ ଅପସନ୍ରେ ପଚାରୁଛି, ଯଦି ଆପଣମାନେ କୌଣସି କାରଣରୁ ଏକ୍ଜାମିନେସନ୍ରୁ ବହିଷ୍କୃତ ହୋଇଛନ୍ତି କି, ଏକ୍ଜାମ୍ ସେଣ୍ଟର ଯଦି ବହିଷ୍କୃତ ହୋଇଥିବେ, ଏଠି ଆପଣ ସେସବୁ ଡିଟେଲ୍ସ ଦେବେ ନାହିଁ। ଏଠି କେବଳ ଆପଣ ଏଠି ନୋ ଅପସନ୍ ଉପରେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏଠି ନୋ ଅପସନ୍ ଉପରେ କ୍ଲିକ୍ କରିନେବେ, ୟେସ୍ କରିବେ ନାହିଁ। ଠିକ୍ ଅଛି। ଏହାପରେ ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ଏଠି ଆପଣ ୟେସ୍ କରିପାରିବେ, ନହେଲେ ଏହାକୁ ନୋ ରହିବାକୁ ଦେବେ। Speak Odia, read Odia, write Odia, ଏଇ ଜାଗାରେ ସବୁ ଟିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେଇ ଦେଖାଇ ଦେଉଛି। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ମିଡ଼ିୟମଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ପାସ୍ ଆଉଟ୍ ହୋଇଛନ୍ତି, ଆପଣ ଓଡ଼ିଆ ମିଡ଼ିୟମରେ କିମ୍ବା ଅଲଗା ମିଡ଼ିୟମରେ ପାସ୍ ଆଉଟ୍ ହୋଇଛନ୍ତି, ଏଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କ୍ଲାସ୍ 8 ଏବଂ ଏବଭରେ ମୁଁ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହୋଇଛି। ଆପଣ ସେଇ ହିସାବରେ ଆପଣ ସିଲେକ୍ଟ କରିପାରିବେ। ମୁଁ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଯଦି ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପାସ୍ ଆଉଟ୍ ହୋଇଥିବେ, ଆପଣ ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରିନେବେ, ନହେଲେ ସବା ଉପର ଫାଷ୍ଟ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ।
ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିନେବେ। ମୁଁ ସର୍ବା ଉପର ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ଆପଣଙ୍କ ସାମ୍ନାରେ ସବୁ ପୋଷ୍ଟର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଯେଉଁ ଯେଉଁ ପୋଷ୍ଟ ପାଇଁକା ଭ୍ୟାକେନ୍ସିଟି ବାହାରିଛି, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ଯେଉଁ ପୋଷ୍ଟଟି ପ୍ରଥମେ ପକାଇବାକୁ ଚାହୁଁଥିବେ, ସେ ପୋଷ୍ଟଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଏବଂ ଯେଉଁ ମଝିରେ ଆରୋ ମାର୍କ ଦେଇଛି ରାଇଟ୍ ସାଇଡ଼୍କି, ଆପଣ ସେଠି କ୍ଲିକ୍ କଲେ ସେ ବକ୍ସକୁ ମଧ୍ୟ ଆପଣଙ୍କର ପୋଷ୍ଟଟି ଯିବ। ଠିକ୍ ଅଛି, ଏହିପରି ଭାବରେ ଆପଣମାନେ ପୋଷ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏକ ପୋଷ୍ଟକୁ ସିଲେକ୍ଟ କରିନେଉଛି। ପୋଷ୍ଟଟି ସିଲେକ୍ଟ କରିସାରିଲା ପରେ ଯେଉଁ ଆରୋ ମାର୍କ ଅଛି ମଝିରେ, ସେଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଏଠି ସିଲେକ୍ଟ କରିନେଉଛି। ଅଟୋମେଟିକାଲି ଆରୋ ମାର୍କ ଉପରେ କ୍ଲିକ୍ କଲେ ସେ ବକ୍ସକୁ ଯାଉଛି ଏଠି। ଏହିପରି ଗୋଟି ଗୋଟି ଯେତେ ବି ସବୁ ପୋଷ୍ଟକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଥିବେ, ପ୍ରଥମେ ସେ ପୋଷ୍ଟ ଉପରେ ସିଲେକ୍ଟ କରିନିଅନ୍ତୁ ଏବଂ ଆରୋ ମାର୍କ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ଗୋଟି ଗୋଟି ସେ ପୋଷ୍ଟକୁ ସିଲେକ୍ଟ କରିନେଉଛି ଏବଂ ଆରୋ ମାର୍କ ଉପରେ କ୍ଲିକ୍ କରି ସେ ବକ୍ସକୁ ନେଇଯାଉଛି। ଆପଣ ଏହିପରି ଭାବରେ ମୋବାଇଲରେ ମଧ୍ୟ କରିପାରିବେ। ଠିକ୍ ଅଛି, ସବୁ ପ୍ରକାର ପୋଷ୍ଟକୁ ମୁଁ ନେଇନେଲି। ଯଦି କୌଣସି ପୋଷ୍ଟକୁ କାଢ଼ିବାକୁ ଚାହୁଁଥିବେ ବା କାଟିବାକୁ ଚାହୁଁଥିବେ, ଏଠି ସେହିପରି ଆରୋ ମାର୍କ ଉପରେ କ୍ଲିକ୍ କରି ମଧ୍ୟ କାଟିପାରିବେ, କିମ୍ବା ଯଦି ତଳ ଉପରେ କରିବାକୁ ଚାହୁଁଥିବେ ମଧ୍ୟ ସେ ପୋଷ୍ଟକୁ ସିଲେକ୍ଟ କରି ଆରୋ ମାର୍କ ଉପରେ କ୍ଲିକ୍ କଲେ ସେ ପୋଷ୍ଟକୁ ଆଗ ଏବଂ ପଛରେ ସିଲେକ୍ସନ୍ ଦେଇପାରିବେ। ଠିକ୍ ଅଛି, କିଛି କାଟିବାକୁ ଚାହୁଁଥିବେ ମଧ୍ୟ ଏଠି କାଟିପାରିବେ। ଏ ଆରୋ ମାର୍କ ଉପରେ କ୍ଲିକ୍ କରି ଆପଣମାନେ ଏସବୁ ମ୍ୟାନେଜମେଣ୍ଟ କରିପାରିବେ। ଠିକ୍ ଅଛି, ଯେଉଁ ପୋଷ୍ଟକୁ ଯଦି କିଛି କାଟିବାକୁ ଚାହୁଁଛନ୍ତି କିମ୍ବା ତଳ ଉପରେ କରିବାକୁ ଚାହୁଁଛନ୍ତି, ଫାଷ୍ଟ ପ୍ରିଫରେନ୍ସ ଯଦି କୌଣସି ପୋଷ୍ଟକୁ ଦେବାକୁ ଚାହୁଁଛନ୍ତି ମଧ୍ୟ ଏଠି ତଳ ଉପରେ କରିପାରିବେ। ଏହାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ସବ୍ କାଟାଗୋରୀ ଜାଗାରେ ଆପଣ ଏଠି ଅଦର ସିଲେକ୍ଟ କରିନିଅନ୍ତୁ ଏବଂ ଏଣ୍ଟର ସବ୍ କାଟାଗୋରୀ ଜାଗାରେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଜାତିଟି ଲେଖା ଥିବ, ସେ ଜାତିଟିକୁ ଆପଣ ଏଠି ଏଣ୍ଟର ସବ୍ କାଟାଗୋରୀ ଜାଗାରେ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି, ଏହାପରେ ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ କିମ୍ବା ଅଦର କିଛି ଆପଣଙ୍କର ଥିବ, ଏଠି ଆପଣ ଦେଇପାରିବେ, ନହେଲେ ଏସବୁକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଏହାପରେ ତଳେ ସବୁ ଡିଟେଲ୍ସ ଆପଣଙ୍କର ମାନେ ପ୍ରିଭିୟସ୍ ଯେଉଁ ଡିଟେଲ୍ସ ଦେଇଥିଲେ, ସେସବୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। Date of birth, name, father's name, mother's name, mail ID, mobile number, ଏସବୁ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ ଏବଂ ଲଗ୍ଇନ୍ ୟୁଜର୍ ନେମ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଠିକ୍ ଅଛି, ଏସବୁ ଭଲ ଭାବରେ ଚେକ୍ କରିନେବେ। ଏହାପରେ ସଭା ତଳେ ଏଠି ଆପଣଙ୍କୁ ଶୋ କରିଯିବ, ଆପଣଙ୍କର ସିଗ୍ନେଚର୍ ଶୋ କରିଯିବ ଏବଂ ଟିପ ଚିହ୍ନ ମଧ୍ୟ ଶୋ କରିଯିବ। ଯଦି କିଛି ସିଗ୍ନେଚର୍ କିମ୍ବା ଟିପ ଚିହ୍ନ ଯଦି ଚେଞ୍ଜ କରିବାକୁ ଚାହୁଁଥିବେ ମଧ୍ୟ ଏଠି ଆପଣମାନେ ଚେଞ୍ଜ କରିପାରିବେ, ନହେଲେ ଏହାକୁ ରହିବାକୁ ଦେବେ। ଯଦି କ୍ଲିଅର୍ କିଛି ଭିଜିବଲ୍ ଠିକ୍ସେ ଦେଖାଯାଉନଥିବ, ଆପଣ ଏଠି ଚେଞ୍ଜ କରିନେବେ। ଯଦି କିଛି ଠିକ୍ ଥିବ, ଏଠି ଆପଣ ସେମ୍ ରହିବାକୁ ଦେବେ। ଠିକ୍ ଅଛି, ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଥିବେ ମଧ୍ୟ ଏଠି ଆପଣ କ୍ଲିଅରଲି ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ଏଠି ଚେଞ୍ଜ ଅପସନ୍ ଅଛି, ସିଗ୍ନେଚର୍ ଚେଞ୍ଜ କରିପାରିବେ କିମ୍ବା ଥମ୍ବ ଇମ୍ପ୍ରେସନ୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ଯେହେତୁ ଏଠି ସବୁ ଠିକ୍ ଅଛି, ତେଣୁକରି ମୁଁ ଏଠି ରହିବାକୁ ଦେଉଛି ସେସବୁକୁ। ଏହାପରେ ଏଣ୍ଟର କ୍ୟାପଚା ଦେଖନ୍ତୁ, କ୍ୟାପଚାଟି ଟାଇପ୍ କରିନେବେ। ଏହାପରେ ତଳେ ଏକ ଡିକ୍ଲାରେସନ୍ ଶୋ କରୁଛି, ଆପଣ ସେଠିକୁ ଟିକ୍ କରିନେବେ। ଠିକ୍ ଅଛି, ଟିକ୍ କରି ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କିଛି ଏହିପରି ଭାବରେ ଆପଣ ଟିକ୍ କରିନେବେ। ଏହାପରେ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେହେତୁ ଏସବୁ ଡିଟେଲ୍ସ ଠିକ୍ ଅଛି ଏବଂ ସିଗ୍ନେଚର୍, ଥମ୍ବ ଇମ୍ପ୍ରେସନ୍ ମଧ୍ୟ ଠିକ୍ ଅଛି, ମୁଁ ଏଠି ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେଉଛି। ପ୍ରିଭ୍ୟୁ ଅପସନ୍ ଉପରେ କଲେ ଆଉ ଥରେ ପରମିସନ୍ ମାଗିବ। ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ, ସିମ୍ପଲ୍। ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଆପଣ ଶୋ କରିଯିବ। ଆପଣ ଯେଉଁ ପର୍ସନାଲ୍ ଡିଟେଲ୍ସ ସେଠି ଆପଣଙ୍କୁ ଏଠି ଶୋ କରିଯିବ। କେଉଁ କେଉଁ ପୋଷ୍ଟ ପାଇଁକା ଦେଇଛନ୍ତି, କେଉଁ ପୋଷ୍ଟଟି ଫାଷ୍ଟ ଅଛି, କେଉଁ ପୋଷ୍ଟଟି ସେକେଣ୍ଡ ଅଛି, ଏଠି ଆପଣ ଚେକ୍ କରିନିଅନ୍ତୁ। ଯଦି କିଛି ଭୁଲଭାଲ ଥିବ, ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ଏହାପରେ ଏଠି ଆପଣ ସଭା ତଳକୁ ସ୍କ୍ରୋଲ୍ କରିନେବେ। କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ମାଗିଛି ତ ଶୋ କରିଯିବ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କୁ ସର୍ବପ୍ରଥମେ ଡାଉନଲୋଡ଼ ଅଟୋମେଟିକାଲି ହେଇଯିବ। ଏଠି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ ପେଜଟି ଆପଣ ଡାଉନଲୋଡ଼ ହୋଇଯିବ। ଏହାପରେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ତେଣୁକରି ଆପଣ ଏଠି ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେତୋଟି ସବୁ ଅପସନ୍ ଅଛି ଦେଖନ୍ତୁ, ଏକରୁ ଯେଉଁ ଯେଉଁ ଷ୍ଟେପ୍ ଅଛି ଆପଣ କ୍ଲିୟର କରିବାକୁ ପଡ଼ିବ। ଆପଣ ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଓକେ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଥରେ ପରମିସନ୍ ମାଗିବ, ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଶୋ କରିଯିବ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଶୋ କରିଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଯଦି କିଛି ଭୁଲ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଏଠି କନଫର୍ମ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଥରେ ପରମିସନ୍ ମାଗିବ, ଏଠି ଆପଣ ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଦୁଇଟି ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଛି। ଠିକ୍ ଅଛି, ଯେତେଟା ବି ଷ୍ଟେପ୍ ଅଛି ଏଠି 11ଟା ଷ୍ଟେପ୍ ଅଛି, ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୋଟି ଗୋଟି କରି। ଠିକ୍ ଅଛି, ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଲା। ଏହାପରେ ଡକ୍ୟୁମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଏଠି ଶୋ କରିଯାଉଛି। ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆଉ ଥରେ ପରମିସନ୍ ମାଗିବ, ଏଠି ଆପଣ ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ ଆଇଡେଣ୍ଟି ପ୍ରୁଫ୍ ଜାଗାରେ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବେ, ଆଧାର କାର୍ଡ଼ ନମ୍ବରଟି ପକାଇ ନେବେ। ଇସ୍ୟୁଇଂ ଅଥରିଟି ଜାଗାରେ Unique Identification Authority of India ଏହି ଅପସନ୍ଟିକୁ ସିଲେକ୍ଟ ରହିବାକୁ ଦେବେ। ଠିକ୍ ଅଛି, Unique Identification Authority of India ଏହି ଅପସନ୍ଟି ସିଲେକ୍ଟ କରିବା ରହିବାକୁ ଦେବେ ଏବଂ ଆଧାର ନମ୍ବରଟି ମଧ୍ୟ ପକାଇ ନେବେ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏସବୁ ଡିଟେଲ୍ସ ଦେଇ ତଳକୁ ସ୍କ୍ରୋଲ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର 10th ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବରଟିକୁ ପକାଇବାକୁ ମାଗୁଛି। ଏଠି ଆପଣ ପକାଇ ନିଅନ୍ତୁ HSC ଯେଉଁ ସାର୍ଟିଫିକେଟ୍ ମାଗୁଛି ନମ୍ବରଟି, ସେ ସାର୍ଟିଫିକେଟ୍ ନମ୍ବରଟି ପକାଇ ନେବେ। ଇସ୍ୟୁଇଂ ଅଥରିଟି ଜାଗାରେ ବୋର୍ଡ଼ଟି ସିଲେକ୍ଟ କରିନେବେ। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ଖାଲି ଛାଡ଼ିଦେବେ। Caste certificate number, issuing date ଏବଂ ଯେଉଁ ତହସିଲ ଅଫିସରୁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ସେ ତହସିଲଟି ସିଲେକ୍ଟ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଲାଷ୍ଟ ଚାନ୍ସ ଆଣିବାକୁ ଚାହୁଁଛନ୍ତି, ଯଦି କିଛି ଭୁଲ ରହିଯାଏ, ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ତେଣୁକରି ଆପଣ ଟିକ୍ କରିନେବେ। ଯଦି କିଛି ଆପଣ ଡିଟେଲ୍ସ ସବୁ ଚେକ୍ ଚାକ୍ କରିକି ଆପ୍ଲାଏ କରିଛନ୍ତି, ତେବେ ଏଠି ଆପଣଙ୍କୁ ଟିକ୍ କରିବାକୁ ଆବଶ୍ୟକତା ନାହିଁ। ଏଟା ଲାଷ୍ଟ ଚାନ୍ସ ମାଗିଛି ଏଡ଼ିଟ୍ କରିବା ପାଇଁକା। ଠିକ୍ ଅଛି, ଏଠି ଟିକ୍ କରିପାରିବେ, ନହେଲେ ଏହାକୁ ସିମ୍ପଲ୍ ରହିବାକୁ ଦେବେ। ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏସବୁ ମୁଁ କିଛି ରହିବାକୁ ଦେଉଛି, ଯେହେତୁ ଏସବୁ ଡିଟେଲ୍ସ ଠିକ୍ ଭାବରେ ମୁଁ ଫିଲ୍ଅପ୍ କରିଛି। ଏପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କ ସାମ୍ନାରେ ଯେଉଁ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କଲେ, ତାର ପ୍ରିଭ୍ୟୁ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ, ନହେଲେ କନଫର୍ମ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେହେତୁ ସବୁ କିଛି ଠିକ୍ ଅଛି, ଏହାପରେ ମୁଁ ଆଉ ଥରେ ପରମିସନ୍ ଓକେ ଦେଇଦେଉଛି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଛି। ଏହାପରେ ଆପ୍ଲାଇ ନାଉ ଅପସନ୍ ଶୋ କରିଯିବ। ଠିକ୍ ଅଛି। ଏଠି ଆପ୍ଲାଇ ନାଉ ଅପସନ୍ ଉପରେ କ୍ଲିକ୍ କରିନେବେ। ଏ ଆପ୍ଲାଇ ନାଉ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ପରମିସନ୍ ଆଉ ଥରେ ମାଗିବ, ଆପଣ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ, ଯେଉଁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କଲେ। ଠିକ୍ ଅଛି। ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ, ଯେପରିକି name, father's name, mother's name, gender, caste ଇତ୍ୟାଦି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଠିକ୍ ଅଛି। ସବା ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ଟି ସିଲେକ୍ଟ କରିବାକୁ ମାଗିବ। ଏଠି ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ସିଲେକ୍ଟ କରିନିଅନ୍ତୁ, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍। ନ୍ୟାସନାଲିଟି ସିଲେକ୍ଟ କରିନେବେ, ରିଲିଜନ୍ଟି ଆପଣ ସିଲେକ୍ଟ କରିନିଅନ୍ତୁ। ଏଣ୍ଟର ଭିଜିବିଲିଟି ଆଇଡେଣ୍ଟିଫିକେସନ୍ ମାର୍କ ଜାଗାରେ ଯଦି ଆପଣଙ୍କର ବଡ଼ିରେ କୌଣସି କଳାଜାଇ କିମ୍ବା ମାର୍କ ଅଛି କିମ୍ବା ସ୍ପଟ୍ ଅଛି, ଆପଣ ଦେଇପାରିବେ। କିମ୍ବା ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରରୁ କୌଣସି ମେମ୍ବର ଆପଣଙ୍କର ଷ୍ଟାଫ୍ ସିଲେକ୍ସନରେ ଅଛନ୍ତି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରି ଦେଇପାରିବେ, ନହେଲେ ଏଠି ନୋ ରହିବାକୁ ଦେବେ। ଏହାପରେ ସେଭ୍ ଉପରେ କ୍ଲିକ୍ କରିନେବେ ଏବଂ ନେକ୍ସଟ ଷ୍ଟେପ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ସେଭ୍ କରିବେ ଏବଂ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ, ନହେଲେ ଯିବ ନାହିଁ। ଠିକ୍ ଅଛି। ଏହାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ବା ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଜାଗାରେ ଏଠି ଆପଣଙ୍କୁ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଦେବାକୁ ପଡ଼ିବ। ଠିକ୍ ଅଛି। ଯାହା ବି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଥିବ, ଏଠି ଆପଣ ଦେଇଦିଅନ୍ତୁ। କେୟାର ଅଫ୍ ଜାଗାରେ ଆପଣଙ୍କ ବାବାଙ୍କ ନାଁଟି ଟାଇପ୍ କରିନେବେ କିମ୍ବା ହାଉସ୍ ନମ୍ବରଟି ମଧ୍ୟ, ହାଉସ୍ ନେମ୍ଟି କିମ୍ବା ନମ୍ବର ଯଦି ଥିବ, ଆପଣ ଦେଇପାରିବେ। ଠିକ୍ ଅଛି। Village name, post office, police station, state, district ଏବଂ ତହସିଲ ଅଫିସ୍, ପିନ୍କୋଡ଼୍, ଅଲ୍ଟରନେଟିଭ୍ number, ଠିକ୍ ଅଛି, ଦେଇପାରିବେ। ତାପରେ ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ଟିକ୍ କଲେ ଅଟୋମେଟିକାଲି ଏଇଟା ଫିଲ୍ଅପ୍ ହେଇଯିବ। ଠିକ୍ ଅଛି। ଯାହା ବି ଉପରେ ଭଲେ ତା ସବୁ ଅଟୋମେଟିକାଲି ତଳେ ଫିଲ୍ଅପ୍ ହେଇଯିବ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ନେକ୍ସଟ ଷ୍ଟେପ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦଶମରେ ଆପଣ ଦେବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, ଆପଣ ଦେଇଦେବେ। ପାସିଂ ଇୟର୍, ସ୍କୁଲ ନେମ୍, ଠିକ୍ ଅଛି, ୟୁନିଭର୍ସିଟି ନେମ୍, ଯାହା ବି ଆପଣଙ୍କର ହେଇଥିବ, ଆପଣ ଏଠି ଦେଇନେବେ। ଠିକ୍ ଅଛି। ପରସେଣ୍ଟ ଦେଇଦେବେ, ସିକ୍ୟୁର ମାର୍କ, ଟୋଟାଲ୍ ମାର୍କ ଏସବୁ ଦେଇଦିଅନ୍ତୁ। ଡିଭିଜନ୍ ମଧ୍ୟ ଆପଣ ଏଠି ଦେଇଦେବେ। ଠିକ୍ ଅଛି। ଯେହେତୁ କିଛି କୌଣସି ମାନେ ଏକ୍ସଟ୍ରା ମାର୍କ ମାନେ ଆପଣଙ୍କର ମିଳିନାହିଁ, ତେଣୁକରି ଆପଣ ଏଠି ଯେଉଁ ରେଡ଼୍ ମାର୍କ ଦେଇଛି, ଆପଣ ଏଠି ଟିକ୍ କରିନିଅନ୍ତୁ। ଠିକ୍ ଅଛି। ନଦେଲେ ଆପଣଙ୍କର ନେକ୍ସଟ ହେବ ନାହିଁ ବା ସେଭ୍ ହେବ ନାହିଁ। ଏପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର ମଧ୍ୟ ଦେଇଦିଅନ୍ତୁ। ଆପଣଙ୍କର ଏଠି କମ୍ପ୍ୟୁଟର ମାନେ କ୍ୱାଲିଫିକେସନ୍ ମାଗିଛି, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଯଦି ନୋ ଉପରେ କ୍ଲିକ୍ କରିବେ, ତେବେ ଆପଣ ଏଲିଜିବଲ୍ ହେବେ ନାହିଁ। ଦେଖନ୍ତୁ, ମୁଁ ନୋ ଉପରେ କ୍ଲିକ୍ କରିନେଉଛି। ଏଠି "You are not eligible" ଦେଖେଇଲା। ଠିକ୍ ଅଛି। ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ କିମ୍ବା କମ୍ପ୍ୟୁଟର କ୍ୱାଲିଫିକେସନ୍ଟି ଅଛି ବୋଲିକା ୟେସ୍ ଉପରେ କ୍ଲିକ୍ କରିନେବେ। ଏହାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ଭଲ ଭାବରେ ଦେଇଦେବେ। ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର +2ର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ସର୍ବପ୍ରଥମେ ଆପଣଙ୍କର +2 or 12th or equivalent ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ସିଲେକ୍ଟେଡ଼ ଡିସିପ୍ଲିନ୍ ଜାଗାରେ ଯଦି ଆପଣ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ନେଇଥିବେ, ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟେଡ଼ ଡିସିପ୍ଲିନ୍ ଉପରେ କ୍ଲିକ୍ କରିନେଉଛି। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଆପଣ ନେଇଥିବେ, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ସିଲେକ୍ଟ କ୍ୱାଲିଫିକେସନ୍ ଜାଗାରେ ମଧ୍ୟ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ +2 କିମ୍ବା ଅଦର ଆପଣ ସିଲେକ୍ଟ କରିପାରିବେ। Passing year, school name, board name ମଧ୍ୟ ସିଲେକ୍ଟ କରିନିଅନ୍ତୁ। ବୋର୍ଡ଼ ବା କାଉନସିଲ୍ ନେମ୍ଟିକୁ ଏଠି ଆପଣ ରାଇଟ୍ ସାଇଡ଼୍ରେ ସିଲେକ୍ଟ କରିନେବେ। କଲେଜ ନେମ୍ଟି ଆପଣ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କର ପରସେଣ୍ଟେଜ୍ ସିଲେକ୍ଟ କରିନେବେ। ଟୋଟାଲ୍ ମାର୍କ କେତେ ଥିଲା, ଠିକ୍ ଅଛି, କେତେ ମାର୍କ ରଖିଥିଲେ, ସେସବୁ ଡିଟେଲ୍ସ ଦେବାକୁ ପଡ଼ିବ। ପରସେଣ୍ଟେଜ୍ ଅଟୋମେଟିକାଲି ଆସିବ। ଡିଭିଜନ୍ ମଧ୍ୟ ସିଲେକ୍ଟ କରିନେବେ। ଠିକ୍ ଅଛି। ଏଠି ଆପଣଙ୍କର ଯେଉଁ "Do not including extra optional mark" ଜାଗାରେ ଏଠି ଆପଣ ଟିକ୍ କରିନିଅନ୍ତୁ। ଏହାପରେ certificate number, marksheet number ଏବଂ ମ୍ୟାଥମେଟିକ୍ସ ଟେଷ୍ଟ ଜାଗାରେ ଏଠି ଆପଣ "Do you want to appear mathematics test" ଜାଗାରେ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହାପରେ ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସ ଦେବାକୁ ପଡ଼ିବ ବା +3 ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣ ଏଠି ସର୍ବପ୍ରଥମେ +3ଟିକୁ ସିଲେକ୍ଟ କରିନେବେ ବା ଆପଣ ଯାହା ବି ଗ୍ରାଜୁଏସନ୍ ହାଏଷ୍ଟ କ୍ୱାଲିଫିକେସନ୍ ଥିବ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଡିସିପ୍ଲିନ୍ ଜାଗାରେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ନେଇଥିବେ, ଆପଣ ଏଠି ସିଲେକ୍ଟ କରିନେବେ ଆପଣଙ୍କ ହିସାବରେ। ଠିକ୍ ଅଛି। ବ୍ୟାଚଲର ଅଫ୍ ଆର୍ଟ୍ସ ମୁଁ ସିଲେକ୍ଟ କରିନେଉଛି। ପାସିଂ ଇୟର୍, କଲେଜ ନେମ୍ ମଧ୍ୟ ଏଠି ଆପଣ ଏଠି ଅଦର ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏଠି ଏପରେ ଆପଣଙ୍କର ୟୁନିଭର୍ସିଟି ସିଲେକ୍ଟ କରିବାକୁ ପଡ଼ିବ। ଅଦର ସିଲେକ୍ଟ କରି ଆପଣଙ୍କର ଯେଉଁ କଲେଜ ନେମ୍ଟି ହେଇଥିବ, ଏଠି ଏଣ୍ଟର ସ୍କୁଲ କଲେଜ ନେମ୍ ଜାଗାରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ଆପଣଙ୍କର କଲେଜ ନେମ୍ଟି। ଏସବୁ ଡିଟେଲ୍ସ ଭଲ ଭାବରେ ଦେଇଦିଅନ୍ତୁ। ମୁଁ ଏଠି ଟାଇପ୍ କରିନେଉଛି। ଠିକ୍ ଅଛି। କଲେଜ ନେମ୍ ଟାଇପ୍ କରିନେଉଛି। ଯେହେତୁ select school, college, university, student name ଜାଗାରେ ମୁଁ ଅଦର ସିଲେକ୍ଟ କରିଛି, ଏଠି ଅଟୋମେଟିକାଲି ନାଁଟି ଟାଇପ୍ କରିବା ପାଇଁ ଶୋ କରିଗଲା। ମୁଁ ଏଠି ଟାଇପ୍ କରିନେଉଛି। ସେଇ ହିସାବରେ ଆପଣ ଦେଇଦେବେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସକୁ। ଠିକ୍ ଅଛି। ଏହାପରେ ସିକ୍ୟୁର୍ଡ଼ ମାର୍କ ଜାଗାରେ, ଠିକ୍ ଅଛି, ଦେଖନ୍ତୁ, ମୁଁ ସିକ୍ୟୁର୍ଡ଼ ମାର୍କ ଯେଉଁ ପରସେଣ୍ଟ ଆପଣଙ୍କର ହିସାବ ହେଉଛି, କିପରି ହିସାବ କରି ପକାଇ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ହିସାବରେ ଆପଣଙ୍କର ଯେଉଁ ମାର୍କଟି ଆସିଥିବ, CGPA କିମ୍ବା ଗ୍ରେଡ଼୍ କିମ୍ବା ପରସେଣ୍ଟ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। କେତେ ମାର୍କ ରଖିଛନ୍ତି ଏବଂ ଟୋଟାଲ୍ ମାର୍କ କେତେ ଅଛି ପକାଇ ନେବେ। ପରସେଣ୍ଟ ଅଟୋମେଟିକାଲି ଶୋ କରିଯିବ। ଏହାପରେ ସିଲେକ୍ଟ ଡିଭିଜନ୍ ଜାଗାରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଉଛନ୍ତି ଆପଣ ଲେଖିନିଅନ୍ତୁ। ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର ଦେଇଦିଅନ୍ତୁ। ଯଦି ସେମ୍ ଥିବ, ଆପଣ ସେମ୍ ନମ୍ବରକୁ ଆଉଥରେ ଡବଲ୍ ଥର ଟାଇପ୍ କରିନେବେ। ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଜାଗାରେ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। Do you want to appear computer skill test ହେଲା। ଏପରେ ଓକେ ଉପରେ କ୍ଲିକ୍ କରିନେବା, ସେଭ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଯେଉଁ ସବୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେଲେ, ସେସବୁର ଡିଟେଲ୍ସ ଆପଣଙ୍କୁ ଏଠି ପ୍ରିଭ୍ୟୁ ଶୋ କରିଯିବ। 10th, +2, +3, ଏସବୁର ଡିଟେଲ୍ସ ଏଠି ଆପଣଙ୍କୁ କିଛି ଏହିପରି ପ୍ରିଭ୍ୟୁ ଶୋ କରିଯିବ। ଆପଣ ଏଡ଼ିଟ୍ ମଧ୍ୟ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ସେଣ୍ଟର ପ୍ରିଫରେନ୍ସଟି ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ କେଉଁ ଏରିଆରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେ ଆପଣଙ୍କ ନିୟରେଷ୍ଟ ସେଣ୍ଟରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ଏଠି ଚାରିଟା ଦେଖେଇଛି। ମୁଁ ସର୍ବପ୍ରଥମେ ଏଠି ନିୟରେଷ୍ଟ ପୁରୀ ସିଲେକ୍ଟ କରିନେଉଛି। ଆପଣଙ୍କ ହିସାବରେ ଆପଣଙ୍କର ଯେଉଁଟା ନିୟରେଷ୍ଟ ହେବ, ଆପଣ ଏଠି ସିଲେକ୍ଟ କରିନେବେ। ଆଡ୍ରେସ୍ ମଧ୍ୟରୁ ପୁରୀ, ଖୋର୍ଦ୍ଧା। ଦେଖନ୍ତୁ, ମୁଁ ପୁରୀ ସେକେଣ୍ଡରେ ଖୋର୍ଦ୍ଧା ସିଲେକ୍ଟ କରିନେଉଛି। ଆପଣଙ୍କର ନିୟରେଷ୍ଟ ଯେଉଁଟା ଥିବ, ଆପଣ ଏଠି ସିଲେକ୍ଟ କରିପାରିବେ। ଏହାପରେ ମୁଁ କଟକଟି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଚାରିଟାରୁ ମାତ୍ର ତିନିଟା ଅପସନ୍ ରହିଲା ଆମ ପାଖରେ। ଠିକ୍ ଅଛି। ଏପରି ସିଲେକ୍ଟ କରିନେବେ ସେଣ୍ଟର ପ୍ରିଫରେନ୍ସ। ଏହାପରେ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ମୁଁ କ୍ଲିକ୍ କରିନେଉଛି। ଏହାପରେ ଫଟୋଟି ଦେଖନ୍ତୁ, ଅଟୋମେଟିକାଲି ଶୋ କଲା। ଯେହେତୁ ପ୍ରିଭିୟସ୍ରେ ମୁଁ ପକାଇଥିଲି ଫର୍ମଟି, ଏଠି ଶୋ କରିଯାଉଛି। ଏଟାକୁ କାଟିବାକୁ ପଡ଼ିବ। ଏଠି ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କଲେ ଏ ଫଟୋଟି କଟିଯିବ। ଠିକ୍ ଅଛି। ଏହାପରେ ଯେଉଁ ନୂଆ ଫଟୋ ଅପଲୋଡ଼ କରିବାକୁ ଚାହୁଁଥିବେ, ଏଠି ଅପଲୋଡ଼ କରିନେବେ। ଏହାପରେ ନେକ୍ସଟ ବା ସେଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କୁ ଏକ ସେଲ୍ଫ ଡିକ୍ଲାରେସନ୍ ଶୋ କରି ଏଠି ଟିକ୍ କରିନିଅନ୍ତୁ। ଆପଣଙ୍କ ସିଗ୍ନେଚର୍ ମଧ୍ୟ ଶୋ କରିଯିବ। ଏହାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଲାଙ୍ଗୁଏଜ୍ ଦେଇନଥିଲି, ଯେଉଁ ଏକ୍ଜାମ୍ର ଲାଙ୍ଗୁଏଜ୍ଟି ସିଲେକ୍ଟ କରିନଥିଲି, ତେଣୁକରି ମୁଁ ଏଠି ସିଲେକ୍ଟ କରିନେଉଛି। Language, select language, answer the question. ଏଠି ଓଡ଼ିଆ, ଇଂଲିଶ ଶୋ କରିବ। ଏଠି ମୁଁ ଓଡ଼ିଆ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ ଏବଂ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହାପରେ ଫଟୋଟି ମଧ୍ୟ ଅପଲୋଡ଼ ହୋଇଯାଇଥିଲା ଆଗରୁ। ଏ ଯେଉଁ ଯେତୋଟି ବି ଷ୍ଟେପ୍ ଦେଇଛି, ସବୁ ଷ୍ଟେପ୍ ଗୋଟି ଗୋଟି ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଠି ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିନେବେ ଏବଂ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ବାସ୍, ସେତିକି ପ୍ରୋସେସ୍। ଯେତୋଟି ବି ଷ୍ଟେପ୍ ଆପଣ ଏଠି କମ୍ପ୍ଲିଟ୍ କରିବେ ଗୋଟି ଗୋଟି କରି। ଠିକ୍ ଅଛି। ଏବେ ଯଦି କିଛି ଭୁଲ ଥିବ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ନହେଲେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ଆଉ ଥରେ ଓକେ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହୋଇଯିବ। ଏଠି ଆପଣଙ୍କର ଆପ୍ଲିକେସନ୍ ଯେଉଁ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକାଲି PDFଟି ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି। କିଛି ଏହିପରି ଶୋ କରିଯିବ। ଏହାକୁ PDF କରି ରଖିପାରିବେ କିମ୍ବା ଡାଉନଲୋଡ଼ ପ୍ରିଣ୍ଟ ଆଉଟ୍ କରି ମଧ୍ୟ ରଖିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଏଇ ପେଜ୍କୁ ଆସି ମଧ୍ୟ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି। ଆପ୍ଲାଏ କରିବା ସମୟରେ କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ କିମ୍ବା ଯେଉଁ ଜବ୍ ଆପ୍ଲାଏ ହେଉ କିମ୍ବା ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.